ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ଦିଦି, ଆଉ ଆପଣଙ୍କ ଶାଶୁଘର ଦେଖାନ୍ତୁ, ବାପ ଘର ତ ଦେଖେଇଲେ। ତେଣୁ ଆଜି ମୁଁ ମୋ ଶାଶୁଘର ଦେଖାଉଛି। ଚାଲନ୍ତୁ ଦେଖିବା ଆମ ଘର। ଆସନ୍ତୁ। ଏଇପଟୁ ଆମର ଷ୍ଟାର୍ଟିଂ ହେଉଛି ଗେଟ୍। ଗେଟ୍ର ସେପଟେ ଏଇଠି ଗୋଟେ ଘର ଅଛି, ଯେଉଁଟାକି ଘର ଭଡ଼ା ଦିଆହେଇଛି। ଘର ଭଡ଼ା ଦିଆହେଇଛି। ଆମର ଏଇଟା ୱାର୍କ ସେକ୍ସନ୍ ହେବାର ଥିଲା, କିନ୍ତୁ ଏଇଠି ପଛରେ ଆମେ ତାକୁ ଭଡ଼ା ଦେଇଦେଲୁ। ସେଠି ବାଟଟା, ଏଇଟା ମେନ୍ ବାଟଟା ଆମର। ଏଇଟା ହେଉଛି ଆମର ଉପର ଘର, ଏଇଟା ତଳ ଘରଟା, ଏଇଟା ହେଉଛି ଉପର ଘର। ଉପର ଘରର ପଟେ ଉପରେ ଯେଉଁଟା ଅଛି ବାଲକୁନି ଅଛି, ଆଉ ସେଇଟା ମୁଁ ରୁହେ, ସେଇ ଉପର ରୁମ୍ଟାରେ ମୁଁ ରହେ। ଆଉ ତାପରେ ଏଇଟା ତଳଟା, ତଳ ଘରଟା। ଆଉ ଏଇଟା ହେଲା ଆମ ଠାକୁର ଘର। ପ୍ରଥମେ ଠାକୁର ଘରୁ ଷ୍ଟାର୍ଟିଂ କରିବା। ଏଇଟା ଠାକୁର ଘର। ଏଇଠି ଆମ ଠାକୁର ଘର। ଠାକୁର ଘର ତ ଆପଣମାନଙ୍କୁ ବହୁତ ଆଗରୁ ଥର, ବହୁତ ଥର ମୁଁ ଦେଖେଇଛି। ଏଠି ଦେଖିବେ ନା, ଆମ ଏଇଟା ଠାକୁର ଘର। ଆମର ସବୁ ଠାକୁର ଅଛନ୍ତି। ପୂଜା ପର୍ବାଣି ଆମର ସବୁବେଳେ 12 ମାସରେ କହିବାକୁ ଗଲେ 13 ପର୍ବ ଆମ ଘରେ ପାଳନ କରାଯାଏ। ପ୍ରତ୍ୟେକ ପର୍ବ ପାଳନ କରାଯାଏ। ମୋ ଶାଶୁ ସବୁ କାମ ପୂଜା କରନ୍ତି। ଶାଳଗ୍ରାମ ବି ଆମର ଅଛନ୍ତି। ଶାଳଗ୍ରାମ ରଖାହେଇଛି ଆମର ସେଇ ଜାଗାରେ, ଶାଳଗ୍ରାମ ରଖାହେଇଛି। ଶାଳଗ୍ରାମ ଆମର ପୂଜା ହୁଅନ୍ତି। ଯେହେତୁ ଆମର ବ୍ରାହ୍ମଣ ଘର, ଶାଳଗ୍ରାମ ଆମ ଘରେ ଯାହାହେଲେ ରହିବେ, ତେଣୁ ରହିଛନ୍ତି। ଆଉ ଏଇଠି ହେଲେ ଆମ ମା ବୃନ୍ଦାବତୀ ଏଇଠି ଅଛନ୍ତି। ଆଉ ଏଇଟା ହେଲା ଆମ ଘରର ଏଣ୍ଟ୍ରାନ୍ସ। ଏଇଟା ହେଲା ଆମ ଘରର ଷ୍ଟାର୍ଟିଂ। ଆଉ ଘରର ଷ୍ଟାର୍ଟିଂରେ ଏଠି ଦେଖନ୍ତୁ, ଆମର ଅବଢ଼ା କୁଡ଼ୁଆ ଟଙ୍ଗା ହେଇଛନ୍ତି, ଆଉ ସେଠି ଓମ୍ର ଆଉ ଗଣେଶଙ୍କର ଗୋଟେ ଫଟୋ ଲଗା ହେଇଛି। ଆଉ ଏଇଟା ହେଲା ଆମର ଷ୍ଟାର୍ଟିଂ, ଆମ ଘରର ଷ୍ଟାର୍ଟିଂ। ଏଇଟା ଆମ ଘରର ପ୍ରଥମ ରୁମ୍, ଯେଉଁଟାକି କହନ୍ତି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ର ଏଇଟା ସୋଫା ପଡ଼ିଛି ଏପଟେ, ଏପଟେ ସୋଫା ପଡ଼ିଛି। ଟିଭି ୟୁନିଟ୍ ଏଇଠି ଅଛି। ଆଉ ଏଇଠି ଆମର ଢେର ସାରା କାର୍ଡ଼ ପଡ଼ିଛି, ଦେଖୁଥିବେ। ଏଠି ସବୁ ବାହାଘରିଆ କାର୍ଡ଼ ପଡ଼ିଛି ଏଗୁଡ଼ାକ, କାରଣ ଆମର ପ୍ରିଣ୍ଟିଂ ହୁଏ ନା, ସେଥିପାଇଁ ଆମ ଘରେ ବାହାଘର, ବ୍ରତଘର କାର୍ଡ଼ ସବୁ ଆମ ଘରେ ପ୍ରିଣ୍ଟିଂ ହୁଏ। ଆମର ପ୍ରିଣ୍ଟିଂ ସେକ୍ସନ୍ ଆମର ଅଛି। ତେଣୁ ଆମର ସବୁ ଯାକ ଆମର ଘରେ ଚାରିଆଡ଼େ ଦେଖିବେ, କେବଳ କାର୍ଡ଼ ବହୁତ ଗଦା ହେଇଥିବ। ଏଇ ଦେଖନ୍ତୁ, ଏଠି କେତେ ସାରା କାର୍ଡ଼, ଏଠି କେତେ ସାରା କାର୍ଡ଼, ଏଗୁଡ଼ାକ ସବୁ ଆମ ଘରେ ଅଛି। କେବେ ଆମର ପ୍ରିଣ୍ଟିଂ କେମିତି ହୁଏ, କ'ଣ ହୁଏ, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆସନ୍ତୁ ଗୋଟେ ଦେଖିବେ। ଏଇଟା ହେଲା ଆମ ୱାର୍କ ସେକ୍ସନ୍, ଯେଉଁଟାକି କାମ କରନ୍ତି ଦେଢ଼ଶୁର ଆଉ ହଜବେଣ୍ଡ ଦୁଇ ଜଣ କାମ କରନ୍ତି। ଏଇଟାରେ ସବୁ ପ୍ରିଣ୍ଟିଂ ହୁଏ। ବାହାଘର କାର୍ଡ଼ ସବୁ ଏଇ ଜାଗାରେ ପ୍ରିଣ୍ଟିଂ ହୁଏ। ଦେଖନ୍ତୁ, ଏମିତି ହୁଏ। ଆପଣମାନଙ୍କୁ ଆଉ ଥରେ ଦେଖେଇବି ଆମ ଘରେ କେମିତି କାର୍ଡ଼ ପ୍ରିଣ୍ଟ ହୁଏ, ଆପଣଙ୍କୁ ଆଉ ଥରେ ଦେଖେଇବି। ଚାଲନ୍ତୁ ତାପରେ ନେକ୍ସଟ ରୁମ୍। ଏଇଟା ହେଉଛି ସିଡ଼ି ରୁମ୍, ସିଡ଼ି ଘର ଏଇଟା। ଏଇଟା ମୋର ଉପର ଘର ଅଛି, ମୁଁ ଉପର ଘରେ ରହୁଛି, ତେଣୁ ଉପର ଘର ବାଟ ଅଛି। ଆପଣ ଏଇଟା ସରିଲା ପରେ ଯଦି ଭିଡ଼ିଓ ଲମ୍ବା ନ ହୁଏ, ତାହେଲେ ଆପଣଙ୍କୁ ଏକାଥରେ ଉପର ଘର ଦେଖେଇବି। ଆଉ ଯଦି ଭିଡ଼ିଓ ଲମ୍ବା ହେଇଯାଏ, ତାହେଲେ ଆଉ ଗୋଟେ ପାର୍ଟ 2 କରିକି ଆପଣଙ୍କୁ ଦେଖେଇବି। ଏଇଟା ହେଲା ସିଡ଼ି ଘର। ତାପରେ ଆସିଲା ଏଇଟା ଆଉ ଗୋଟେ ରୁମ୍। ଏଇଟା ହେଲା ଫ୍ରିଜ୍। ଏଇଟା ଆମ ଫ୍ରିଜ୍ ଅଛି। ଆଉ ଏଇଟା ହେଲା ଆମ ଆକ୍ୱାଗାର୍ଡ଼ ଏଇଠି ଅଛି। ଏଇଟା ବେସିନ୍ଟା। ଆଉ ଏଇଟା ହେଲା ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଏଇଠି ହେଲା ଶାଶୁ ଶ୍ୱଶୁରଙ୍କ। ଏଇଠି ଆମର ସବୁ ରୋଷେଇ ଜିନିଷ ଗୁଡ଼ାକ ସବୁ ଏଇ ଜାଗାରେ ରହିଯାଏ। ବଡ଼ ଥାକ ଅଛି, ତେଣୁ ଏଇଠି ରହିଯାଏ। ଏଇଟା ହେଲା ତାଙ୍କ ରୁମ୍। ଏଇଟା ତାଙ୍କ ବେଡ୍, ଆଉ ତାଙ୍କର ଗୋଟେ ଛୋଟ ସା ଆଲମିରା। ଏଇଟା ହେଲା ଛୋଟ ସା ଗଡ଼ରେଜ ତାଙ୍କର। କେବଳ ଶାଶୁ ଶ୍ୱଶୁରଙ୍କ ଜିନିଷ ସବୁ ଏଇଠି ରହେ। ଆଉ ଏଇଟା ତାଙ୍କ ଆଲଣା। ଏଇଟା ହେଲା ତାଙ୍କ ରୁମ୍। ଚାଲନ୍ତୁ, ଏଇଟା ହେଲା ଛୁଆଙ୍କ ରୁମ୍। ଦେଖିଦେବୁ ଛୁଆଙ୍କ ରୁମ୍। ଆଗେ ଛୁଆଙ୍କ ରୁମ୍। ଏଇଟା ହେଲା ଆମ ଛୁଆମାନଙ୍କ ରୁମ୍, ମାନେ ଆମ ପୁଅମାନଙ୍କର, ପୁତୁରା ପୁଅ ସବୁ ଏଇଠି ତାଙ୍କ ରୁମ୍। ଏଇଟା ତାଙ୍କ ଜାଗା। ସେ ତାଙ୍କର ଏଇଠି ଶୁଅନ୍ତି। ଏଠି ତାଙ୍କ ବହିପତ୍ର, ତାଙ୍କ ଜିନିଷପତ୍ର ସବୁ ଏଇ ରୁମ୍ଟାରେ ହିଁ ରୁହେ। ଆଉ ଏଇଠି ପିଲାମାନଙ୍କର ସବୁ ପାଇଛନ୍ତି, ଯେଉଁମାନେ ଯେଉଁ ପ୍ରାଇଜ୍ ପାଇଛନ୍ତି ତାଙ୍କ ଖେଳରେ, ତାଙ୍କ ପାଠପଢ଼ାରେ, ପ୍ରାଇଜ୍ ଗୁଡ଼ା ଦେଖିବେ। ପ୍ରାଇଜ୍ ଗୁଡ଼ାକ ଏଇଟା ହେଉଛି ଛୁଆଙ୍କ ପ୍ରାଇଜ୍ ସବୁ ପାଇଥିଲେ। ଆଉ ଏଇଟା ହେଲା ମୋ ବଡ଼ ପୁତୁରା ସ୍କୁଲର ଯେତେବେଳେ ଫଟୋ ଉଠା ହେଇଥିଲା ତାଙ୍କ ସ୍କୁଲର। ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ୟାସନଗର, ଏଇଟା ତାଙ୍କ ଫଟୋଟା। ଛୁଆମାନଙ୍କର ଏଠି କିଛି କିଛି ଜିନିଷ। ଆଉ ଏଇଠି ଆମ ଚାରି ପୁଅଙ୍କର ଫଟୋ ଏଇଟା। ଏଇଠି ଛୁଆମାନଙ୍କର ସବୁ ଜିନିଷ ରହେ। ଏଇଠି ଛୁଆଙ୍କର ଜିନିଷ, ଏଇଟା ତାଙ୍କ ସାର୍ଟ ପ୍ୟାଣ୍ଟ ଏଇଠି ସବୁ ରହେ। ଆଉ ଏଇଟା ଗୋଟେ ଆମ କାଠ ଆଲମିରା। ଏଇଟା ହେଉଛି ମୋ ଶାଶୁଙ୍କର, ମାନେ ଷ୍ଟାର୍ଟିଂରୁ ମୋ ଶାଶୁ ରଖିଛନ୍ତି କାଠ ଆଲମିରାଟା। ଏଇଟା ଆମର ସବୁ ଜିନିଷ ଏମିତି କିଛି କିଛି ରହେ ଆଉ ତା ଦେହରେ। ଆଉ କାଠ ଆଲମିରା ତାଙ୍କ ଇଏରୁ ସେଇଟା ଅଛି, ତାଙ୍କ ବେଳୁ, ତାଙ୍କ ଜାଗାରୁ, ମାନେ ବହୁତ ପୁରୁଣା ଜିନିଷ ଇଏ ଅଛି। ତାପରେ ଦେଖିବା ନନା ନାନୀଙ୍କ ରୁମ୍। ଆଉ ଏଇଠି ଆମର ଅଛି ବାଥରୁମ୍। ଏଇଠି ବାଥରୁମଟା, ବାଥରୁମରୁ ଏ ଡାଇନିଂ ହଲ୍କୁ ଆମର ଲାଗିଛି। ଆଉ ସବୁଠୁ ଭଲ ଜିନିଷ ଏଇଟା ଦେଖନ୍ତୁ। ଏଇଟା ମୋ ଦେଢ଼ଶୁର ଯେତେବେଳେ ଯାଇଥିଲେ ତାଜମହଲ ଦେଖିବାକୁ, ସେତେବେଳେ ଏଇଟା ନେଇକି ଆସିଥିଲେ। ଏଇଟା ସବୁଠୁ ଭଲ ଜିନିଷ ଦେଖନ୍ତୁ। ସପ୍ତାଶ୍ଚର୍ଯ୍ୟରୁ ଆମର ଗୋଟେ ଆଶ୍ଚର୍ଯ୍ୟ ଆମ ଘରେ ଅଛି। ତ ଏଇଟା ଏମିତି କି କିଛି। ଆଉ ତାପରେ ଆସନ୍ତୁ, ଆଉ ଏଇଟା ହେଲା ଆମ ଛୋଟୁସା କିଚେନ୍। ଆମର ବହୁତ ବଡ଼ କିଚେନ୍ ନୁହେଁ, ଏଇଟା ଗୋଟେ ଛୋଟ କିଚେନ୍। ସେଇଥିରେ ଆମେ ନାନୀଙ୍କର ମୋର ଏଇଠି ସକାଳୁ ସନ୍ଧ୍ୟା ହେଇଯାଏ ଏଇ ଜାଗାରେ। ତେଣୁ ଏଇଟା ହେଲା ଦେଖନ୍ତୁ, ଏଇଟା ଆମ ଗ୍ୟାସ୍ ଆମର ଛୋଟ। ଦେଖନ୍ତୁ, ଜମା ଏତିକି ବଡ଼ ହେଉଛି ଜାଗା, ସେଇଥିରେ ଆମେ ଯାହା କରୁଛୁ ଠୁକୁର ମୁକୁର କରିକି। ଆଉ ଏମିତି ସବୁ ଆମେ ଜିନିଷ ଟାଙ୍ଗି ଦେଇଛୁ ଯୁଗାଡ଼ୁ କରିକି। ଆଉ ଆମେ ଦି ଜଣଙ୍କ ଯୁଗାଡ଼ୁ କରିକି ଏମିତି ସବୁ କରିଦେଇଛୁ। ଆଉ ଏଇଟା ହେଲା ଆମ ବାସନ ଷ୍ଟାଣ୍ଡ, ଏଇଟା ବଡ଼ ବାସନ ଷ୍ଟାଣ୍ଡ ଆମର। ତାପରେ ଚାଲନ୍ତୁ ଦେଖିବା ଆମ ନନା ନାନୀଙ୍କ ରୁମ୍। ଏଇଟା ହେଲା ନନା ନାନୀଙ୍କ ରୁମ୍। ଏମିତି ତାଙ୍କ ବେଡ୍, ଏଇଟା ହେଲା ତାଙ୍କ ଗଡରେଜ, ଏଠି ଆଲଣା, ଏଠି ଡ୍ରେସିଂ ଟେବୁଲ। ଡ୍ରେସିଂ ଟେବୁଲ ଏଇଟା ହେଲା ଡ୍ରେସିଂ ଟେବୁଲ। ନାନୀ ପେଣ୍ଟିଂ ହୁଅନ୍ତି ଏଇଠି। ଆଉ ଏଇଟା ହେଉଛି, ଏଇ ରୁମ୍ଟା ହେଉଛି ପ୍ରଥମେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ପ୍ରଥମେ ଏଇ ରୁମ୍କୁ ଆସିଥିଲି। ଏଇ ରୁମ୍ରେ ମୋର ବହୁତ ସାରା ମେମୋରି ଅଛି। ଏଇଠି ମୋ ବହୁତ ମାନେ ମୋ ଦି ପୁଆଙ୍କ ଏଇ ରୁମ୍ରେ ଜନ୍ମ ହେଇଛନ୍ତି। ଆଉ ମୋ ବାହାଘର ପରଠୁ ମୁଁ ଆସିକି ଏଇ ରୁମ୍ରେ ହିଁ ଥିଲି। ତେଣୁ ଏଇ ଘରେ ମୋର ବହୁତ ସାରା ମେମୋରି ଅଛି ଏଇ ରୁମ୍ରେ। ତାପରେ ଯେତେବେଳେ ଉପର ଘର ହେଲା, ମୁଁ ଉପର ଘରକୁ ପଳେଇଲି, କିନ୍ତୁ ଫାଷ୍ଟ ମୁଁ ଏଇ ରୁମ୍ରେ ହିଁ ରହିଛି। ଆଉ ଏଇ 3-4 ବର୍ଷ ହେଲା ମୁଁ ଉପର ଘର କରିକି ଉପର ଘରକୁ ଯାଇଛି, କିନ୍ତୁ ପ୍ରଥମେ ଏଇଠି ହିଁ ମୁଁ ଥିଲି। ତେଣୁ ଏଇ ରୁମ୍ଟାରେ ମୋର ବହୁତ ସାରା ମେମୋରି ଅଛି। ଆଉ ଏଇଟା ଆମ ନନା ନାନୀଙ୍କ ଫଟୋ ଦେଖନ୍ତୁ ଏଇଟା। ଆଉ ନନା ଯାଇଥିଲେ ଯେବେ ଦିଲ୍ଲୀ, ସେବେ ଏବେ ସେଇ ଫଟୋଟା ତାଙ୍କର ଏବେ ଉଠା ହେଇଥିଲା। ଆଉ ଏଇଟା ନାନୀଙ୍କ ମ୍ୟାରେଜରେ ତାଙ୍କୁ ଜଣେ ଗିଫ୍ଟ ଦେଇଥିଲେ। ଏଇଟା ହେଲା ରୂପାର। ଏମିତି ଆଉ ନାନୀଙ୍କ ଜିନିଷ ଏମିତି କିଛି ଅଛି, ଏଇଠି ରଖିଛନ୍ତି। ତାପରେ ଏଠି ଗୋଟେ ଆଉ ଗୋଟେ ବାଟ ଦେଖନ୍ତୁ। ଏଇଟା ସେପଟ ମେନ୍ ବାଟଟା, ଏଇଟା ପଛ ବାଟଟା, ଏଇଟା ପଛ ବାଟଟା। ଏଇଠି ଆଉ ଗୋଟେ ବାଟ ଅଛି ଆମର। ସେପଟେ ଚୁଲି ହୁଏ, ଚୁଲି ଜଳା ହୁଏ ସେଇଠି। ଏଇପଟକୁ ବାଟ ରହିଛି। ଆଉ ଏଇଠି ଗଛ କିଛି ଲଗା ହେଇଛି ଆମର, ଫୁଲ ଗଛ। ଆଉ ଏଇଟା ହେଲା ଆଉ ଗୋଟେ ବାଟ। ସେପଟେ ମେନ୍ ରୋଡ ଅଛି। ଏଟା ବି ମେନ୍ ରୋଡ, ସେଟା ବି ମେନ୍ ରୋଡ, ଦିଟା ବାଟ ଅଛି ଆମର ଏଇଟା। ଆଉ ଏଇଠି ଚୁଲି ଆମର, ଏଠି ଚୁଲି ଆମର ଭାତ ବସିଛି। ଏଠି ଚୁଲିରେ ଆମର ଡେଲି ଭାତ କରାଯାଏ। ଆପଣମାନେ ତ ସବୁ ଦେଖିଥିବେ, ମୁଁ ବହୁତ ସାରା ନନଭେଜ୍ ଆଇଟମ୍ ଏଇ ଚୁଲିରେ କରୁଛି। ତେଣୁ ଏଇଟା ହେଉଛି ମୋ ନନଭେଜ୍ ଷ୍ଟୋର୍ କହିବାକୁ ଗଲେ ଏଇଟା। ଆଉ ତାପରେ ଏମିତି ଆମର ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ ଚଉରା। ସେପଟେ ଆମର ସେମିତି ଜୋତା ଷ୍ଟାଣ୍ଡ କରିବା ପାଇଁ ଜୋତା ଫୋତା ସେପଟେ ରଖାଯାଇଛି। ହେଲା, ଏଇଠି ଆଉ ଗୋଟେ ସିଡ଼ି ଅଛି, ଯେଉଁଟାକି କାମ ସରିନି, କାମ ଆମର ଅଛି, ଆଉ ଉପର ଘର କାମ ଅଛି। ଆଉ ଏଇଟା ସିଡ଼ିଟା, ଏଠି ବାହାର ପଟକୁ ଏଇ ସିଡ଼ିଟା, ଭିତର ପଟେ ସେଇ ସିଡ଼ିଟା। ଏଇଟା ହେଲା ବାହାର ପଟ ସିଡ଼ିଟା। ଏପଟେ କାମ ହେଇନି, କାମ ଚାଲିଛି। ଆଉ ଏତିକି ତ ଦେଖିଲେ। ଆଉ କଣ? ଏଇଠି ଗୋଟେ ପଦାରେ ଏଇଠି ଗୋଟେ ବାଥରୁମ୍ ଅଛି। ଏଇଟା ଗୋଟେ ପଦାରେ ଏଇଠି ଆମର ବାଥରୁମ୍। ସେଇଟା ବହୁତ ଆଗରୁ କରାଯାଇଥିଲା, ଏଇଟା ଅଛି। ଏଇଟା କିନ୍ତୁ ଭବିଷ୍ୟତରେ ଆମର ଏଇଟା ଭଙ୍ଗା ହେବା ପାଇଁ ଅଛି ଏଇଟା, କାରଣ ରୁମ୍ର ସାମ୍ନାରେ ରହୁଛି ବୋଲି ଆମର ଏଇଟାକୁ ଭାଙ୍ଗିବୁ, କାରଣ ଏଇଟା ଆଗରୁ ଅଛି, ସେ ଶାଶୁ ଶ୍ୱଶୁରଙ୍କ ଟାଇମ୍ରେ ସେ କରିଥିଲେ। ବାସ୍, ଏତିକି ଆମ ଘର। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେଣୁ ଆଜି ଆମ ଘର କେମିତି ଲାଗିଲା, ଆପଣମାନେ କମେଣ୍ଟରେ ସିଓର କହିବେ। ରହୁଛି, ବାଏ ବାଏ।